କେନ୍ଦ୍ରାପଡ଼ା ଗରାପୁର ହୋଟେଲ ସ୍ୱୟଂସିଦ୍ଧରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବିଧାନସଭା କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକର୍ତ୍ତା ବୈଠକରେ ଆଗାମୀ 2024 ସାଧାରଣ ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକର୍ତ୍ତା ବୈଠକରେ କେନ୍ଦ୍ରାପଡ଼ା ବିଧାନସଭାର ଶତାଧିକ କର୍ମୀ ସାମିଲ ହୋଇଥିଲେ। ବିଜେପିର "ଅବକୀ ବାର 400 ପାର" ନାରାକୁ ସମସ୍ତେ ଏକ ମନ ଚିତ୍ତ ହୋଇ କେମିତି ବାସ୍ତବରେ ଭୋଟରେ ପରିଣତ କରାଯିବ, ସେ ନେଇ ଉପସ୍ଥିତ ସମସ୍ତ କର୍ମୀଙ୍କୁ କୁହାଯାଇଥିଲା। ଏହି କାର୍ଯ୍ୟକର୍ତ୍ତା ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏଥର କେନ୍ଦ୍ରାପଡ଼ା ଲୋକସଭାରୁ ସାଂସଦ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଲୋକସଭା ଓ କେନ୍ଦ୍ରାପଡ଼ା ବିଧାନସଭା ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ଏଥର ପଦ୍ମ ଫୁଟିବ ଏବଂ ବିଜେପି ଜିତିବ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଉପସ୍ଥିତ ବିଜେପି ନେତୃମଣ୍ଡଳୀ। ଆଉ ମାତ୍ର କେତେଟା ଦିନ ପରେ ହେବାକୁ ଯାଉଛି ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ। ଆଉ ଏଥିପାଇଁ ସବୁ ରାଜନୈତିକ ଦଳ ସଜବାଜ ହେଲେଣି। କେମିତି ଏହି ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ, ଆଜିର ଏହି ବୈଠକ ପରେ କେନ୍ଦ୍ରାପଡ଼ା ବିଜେପିରେ ନୂଆ ଉନ୍ମାଦନା ଓ ନୂଆ ଜୋଶ ଭରିଯାଇଛି। ତେବେ ଏଥର ବିଜେପିର ଦୁଇଟି ଯାକ ପଦ୍ମ, ଲୋକସଭାରେ ପଦ୍ମ ଓ ବିଧାନସଭାରେ ପଦ୍ମ ଫୁଟିବ ବୋଲି ନାରାବାଜି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।